Hello students, welcome back to our favorite channel. So students, ଆଜି ଆମେ +2 ସେକେଣ୍ଡ ଇୟର୍ ବୋର୍ଡ଼ 2026ରେ ହେବାକୁ ଯାଉଥିବା ଏକ୍ଜାମରେ ଇକୋନୋମିକ୍ସ ସବଜେକ୍ଟର ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ଏବେ କୋଶ୍ଚିନ୍ ତକ ଦେଖିନେବା ପ୍ରଥମେ, ତାପରେ ରେଗୁଲାରି ଆମ ଚ୍ୟାନେଲରେ ପ୍ରତ୍ୟେକର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆଉ ଦୟାକରି ଯେଉଁମାନେ ହିଁ ଆଜି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ଆସିଲେ ଆପଣଙ୍କ ପ୍ରତିକି ପାଖକୁ ବା ଫାଷ୍ଟ ନୋଟିଫିକେସନ୍ ଯିବ। ଏବେ ଡିସ୍କସନ୍ କରିଦେବା ଏବଂ ଏହି କୋଶ୍ଚିନ୍ 100% ମୁଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, +2 ଏକ୍ଜାମ୍ ବୋର୍ଡ଼ରେ ଇକୋନୋମିକ୍ସ ସବଜେକ୍ଟରେ ଯେତିକି ବି ଲଙ୍ଗ କୋଶ୍ଚିନ୍ ଆସିବ, ତୁମେ ସବୁ ଯାକ ଆଟେଣ୍ଡ କରିକି ଆସିବ, ସବୁ ଯାକ ଆଟେଣ୍ଡ କରିକି ଆସିବ। ଏବେ କେବଳ କୋଶ୍ଚିନ୍ ଆଉ ଏବଂ ଆପଣମାନେ ପ୍ରାକ୍ଟିସ୍ ନିହାତି ଦରକାର। ଦେଖିଦିଅନ୍ତୁ, ୟୁନିଟ୍ 1ଟା ଆମର ଇଣ୍ଟରନାଲ୍ କୋଶ୍ଚିନ୍ ପଳେଇବ। ୟୁନିଟ୍ 2 CHSE exam unit 2ରୁ ଆସିବ। ପ୍ରଥମ କୋଶ୍ଚିନ୍ ଅଛି, ଚାହିଦାର ସୂତ୍ର ବ୍ୟାଖ୍ୟା କର, ଏହି ସୂତ୍ରର ସୀମାବଦ୍ଧତା ସମ୍ପର୍କ ଆଲୋଚନା କର। ଚାହିଦାର ପ୍ରଥମେ ସୂତ୍ରଟିକୁ ବ୍ୟାଖ୍ୟା କରି, ସୂତ୍ର ଲେଖିକି ତାକୁ ଟିକେ ବ୍ୟାଖ୍ୟା କରିଦେବ, ଏକ୍ସପ୍ଲେନ୍ କରିଦେବ ଏବଂ ଏହି ସୂତ୍ରର ଯେଉଁ ସୀମାବଦ୍ଧତା ଅଛି ତା ସମ୍ପର୍କରେ ଆଲୋଚନା କରିଦେବ। ଦ୍ୱିତୀୟ କୋଶ୍ଚିନ୍ ଅଛି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ବୁଝାଅ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଲେଖିକି ତାକୁ ବୁଝେଇଦେବ, ଏହି ସୂତ୍ରର ସୀମାବଦ୍ଧତା ବୁଝାଅ। ତୃତୀୟ କୋଶ୍ଚିନ୍ ଅଛି, ଦର ଚାହିଦାର ସ୍ଥିତିସ୍ଥାପକତା କ'ଣ? ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। ଦର ଚାହିଦା ଲେଖିବ ଏବଂ ତାର ସ୍ଥିତିସ୍ଥାପକତା, ଏମିତି ଲେଖିଲେ ଟିକେ ଇମ୍ପ୍ରେସନ୍ ମାର୍କ ମିଳିବ। ସାମୂହିକ ଚାହିଦା କାହାକୁ କୁହାଯାଏ? ସାମୂହିକ ଚାହିଦାର ଉପାଦାନ ଗୁଡ଼ିକ ଲେଖ। ଏଇଟା ବି ଏମିତି, ସାମୂହିକ ଚାହିଦା କାହାକୁ କୁହାଯାଏ ଆଗ ଲେଖିକି, ତାପରେ ତାର ଉପାଦାନ ଗୁଡ଼ିକ ଲେଖିକି, ଉପାଦାନ ଗୁଡ଼ିକ ଲେଖି ସାରିଲା ପରେ ତାକୁ ପଏଣ୍ଟ କରିକି ଦେବେ ଏବଂ ତାକୁ ବି ଗୋଟେ ଗୋଟେ ପଏଣ୍ଟ କରିକି ଏକ୍ସପ୍ଲେନ୍ କରିବେ। ୟୁନିଟ୍ 3ରୁ ଅଛି ସିଲେକ୍ଟେଡ଼ କୋଶ୍ଚିନ୍। 5 ନମ୍ବର ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ର ବ୍ୟାଖ୍ୟା କର। 6 ନମ୍ବର ଅଛି, ଉତ୍ପାଦନର ଅର୍ଥ କ'ଣ ଏବଂ ଉତ୍ପାଦନର ଫଳନ ଗୁଡ଼ିକ ଆଲୋଚନା କର। ୟୁନିଟ୍ 4 ଅଛି, ଯୋଗାଣ ସୂତ୍ର ବ୍ୟାଖ୍ୟା କର, ଏହି ସୂତ୍ରର ବ୍ୟତିକ୍ରମ ଗୁଡ଼ିକ ଆଲୋଚନା କର। ଯୋଗାଣ ସୂତ୍ର ଲେଖିବ, ତାକୁ ବ୍ୟାଖ୍ୟା କରିବ ଏବଂ ସେଇ ସୂତ୍ରର ଯେଉଁ ବ୍ୟତିକ୍ରମ ଅଛି ତାକୁ ଆଲୋଚନା କରିବ। 8 ନମ୍ବର କୋଶ୍ଚିନ୍ ଅଛି, ସୀମାନ୍ତ ପରିବ୍ୟୟ ଓ ହାରାହାରି ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। 9 ନମ୍ବର ଅଛି, ପରିବ୍ୟୟ କହିଲେ କ'ଣ ବୁଝ? ପରିବ୍ୟୟ ସମ୍ବନ୍ଧୀୟ ବିଭିନ୍ନ ଧାରଣା ଗୁଡ଼ିକ ଆଲୋଚନା କର। ଏବେ ଆମର ଜମା 18ଟି କୋଶ୍ଚିନ୍ ସିଲେକ୍ଟେଡ଼ ଦିଆହେଇଛି। ଏତିକି କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେବ ତମେ, ଆଉ କିଛି ଦରକାର ନାହିଁ। ୟୁନିଟ୍ 5ର ଅଛି 10 ନମ୍ବର, ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ? 11 ନମ୍ବର ଅଛି, ଏକାଧିକାର ମୂଳକ ପ୍ରତିଯୋଗିତା କାହାକୁ କୁହାଯାଏ? ଏକାଧିକାର ମୂଳକ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ଆଲୋଚନା କର। ୟୁନିଟ୍ 7ରେ ଅଛି, କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବୁଝାଅ। 13 ନମ୍ବର କୋଶ୍ଚିନ୍ ଅଛି, ଜାତୀୟ ଆୟର ସଂଜ୍ଞା ନିରୂପଣ କର। ୟୁନିଟ୍ 8 ଲାଷ୍ଟ ଅଛି। ଏଇଟା ଟିକେ ଅଧିକ ଲଙ୍ଗ କୋଶ୍ଚିନ୍ ଦିଆହେଇଛି, କାରଣ ଏଇଥିରୁ ସବୁ ଏକ୍ଜାମରେ ଦୁଇଟାରୁ ଅଧିକ କୋଶ୍ଚିନ୍ ଆସୁଛି। ଆପଣମାନେ ଯଦି ଏଇ ୟୁନିଟ୍ 8କି ବି କେବଳ ପ୍ରିପେୟାର କରିଦେବେ, ତାହେଲେ ଦୁଇଟା କୋଶ୍ଚିନ୍ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଦୁଇଟା କୋଶ୍ଚିନ୍ ମଷ୍ଟ କରିକି ଆସିବେ। 14 ନମ୍ବର କୋଶ୍ଚିନ୍ ଅଛି, ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତର ଅର୍ଥ ଲେଖ, ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। 15 ନମ୍ବର ଅଛି, ବଜେଟ୍ କ'ଣ? ଏହାର ଉଦ୍ଦେଶ୍ୟ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଆଗ ବଜେଟ୍ କ'ଣ ଟିକେ ଲେଖିକି ଏକ୍ସପ୍ଲେନ୍ କରିଦେବେ, ଏହାର ଉଦ୍ଦେଶ୍ୟ ଗୁଡ଼ିକ ଲେଖିବେ ଏବଂ ହୁଏତ ପଡ଼ିଥିବ ବଜେଟ୍ କ'ଣ ଓ ଏହାର ଉଦ୍ଦେଶ୍ୟ ଲେଖ, ନହେଲେ ବଜେଟ୍ କ'ଣ, ଏହାର ପ୍ରକାରଭେଦ, ଇଏ ଦୁଇଟି କୋଶ୍ଚିନ୍ ହେବ। ଏବଂ ଦୁଇଟି କୋଶ୍ଚିନ୍ ଏଇଥିପାଇଁକା ଦିଆଯାଇଛି ଯେ ଆପଣମାନେ ବଜେଟ୍ କ'ଣ ଟିକେ ଲେଖିଦେବେ, ଉଦ୍ଦେଶ୍ୟ, ପ୍ରକାରଭେଦ ଲେଖିଦେଇଥିବେ, ସେଇଠି ଯେପରି ପଡ଼ିଥିବ ଆପଣ ସେପରି ଖାତାରେ ଉପସ୍ଥାପନ କରିବେ। 16 ନମ୍ବର କୋଶ୍ଚିନ୍ ଅଛି, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। 17 ନମ୍ବର ଅଛି, ନିଅଣ୍ଟିଆ ବଜେଟ୍ କାହାକୁ କୁହାଯାଏ? ନିଅଣ୍ଟିଆ ବଜେଟ୍ କାହାକୁ କୁହାଯାଏ ଆଗ ଲେଖିଦେବେ, ତାପରେ ଏହାର ସୁବିଧା ଅସୁବିଧା ଗୁଡ଼ିକ ଆଲୋଚନା କରିବେ। 18 ନମ୍ବର ଅଛି, ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର। ନିଅଣ୍ଟିଆ ବଜେଟ୍ ଏବଂ ଏଠି ରହିଯାଉଛି ନିଅଣ୍ଟିଆ ବଜେଟ୍ ଆଉ ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ, most important question. God bless you your CHSE exam 2026. So student, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.